ଭାଉଜ, ବିନା ଘୁଙ୍ଗୁରରେ ଗୋଲାପୀ ଶାଢୀରେ ଟିକେ ଆଉଜ।
ବାଡା ଯାଉଛି ସୋଫିକୁ ଦେଖା କରିବା।
ଭାଇଟା କିରେ ବାହାସାହା ହନିମୁନ ଫନିମୁନ କଥା ଭାବ।
ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ମଧ୍ୟ ହାଉସଫୁଲ୍ ଚାଲିଛି। ଅନୁଭବଙ୍କ ଫିଲ୍ମ ଦେଖିବାକୁ ଦର୍ଶକଙ୍କର ମଧ୍ୟ ଭିଡ଼ ଜମୁଛି। ତାହା ସହିତ ରଜ ହୋଇଥିବାରୁ ହଲରେ ଦର୍ଶକଙ୍କ ଖଚାଖଚ ଭିଡ଼ ଜମିଛି। ଦୀର୍ଘ 5 ବର୍ଷ ପରେ ଅନୁଭବଙ୍କ ଫିଲ୍ମ ହଲକୁ ଆସିଥିବାରୁ ଦର୍ଶକଙ୍କର ଖଚାଖଚ ଭିଡ଼ ଜମୁଛି ଆଉ ହଲ୍ ହାଉସଫୁଲ୍ ରହୁଛି। ହଲରେ ବାଲିଯାତ୍ରା ଭଳି ଭିଡ଼ ଦେଖିବାକୁ ମିଳିଛି। ଅନୁଭବ ତାଙ୍କ ଫିଲ୍ମ ପ୍ରମୋସନ୍ ପାଇଁ ଭୁବନେଶ୍ୱର କିମ୍ବା କଟକ ଯେଉଁଠାକୁ ଗଲେ ସେଠାରେ ପ୍ରବଳ ମାତ୍ରାରେ ଲୋକଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ଲୋକମାନଙ୍କର ଗହଳି ଦେଖିବାକୁ ମିଳିଛି। ପ୍ରତ୍ୟେକ ହଲରେ ଅନୁଭବଙ୍କର ଏହି ଚଳଚ୍ଚିତ୍ରଟି ରେକର୍ଡ ଉପରେ ରେକର୍ଡ ଭାଙ୍ଗୁଥିବାର ଦେଖାଯାଉଛି। ତାହେଲେ ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ରଟି ବିଦେଶରେ ସୁଟିଂ ହେଇଛି। ଏହି ଫିଲ୍ମରେ ବହୁତ ସାରା ପଇସା ଖର୍ଚ୍ଚ ହୋଇଥିବା ବେଳେ ଅନୁଭବଙ୍କ ଅଭିନୟ ଏହି ଫିଲ୍ମରେ ଦର୍ଶକଙ୍କୁ ବେଶ ଆକୃଷ୍ଟ କରୁଛି ହଲକୁ ଯିବା ପାଇଁ। ଧନ୍ୟବାଦ।